ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପ୍ରଥମତଃ ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ରହିଛି ଭଲ ଖବର। ଅକ୍ଟୋବର 17 ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହେବ ଦ୍ୱାଦଶ କିସ୍ତି। ତୁରନ୍ତ କରନ୍ତୁ ଏହି କାମ। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଗ୍ରାମାଞ୍ଚଳ ମଧ୍ୟ ସୁଖର ରଙ୍ଗରେ ବୁଡ଼ି ରହିଥାଏ। ଏଥର ଚାଷୀଙ୍କ ସୁଖ ଦୁଇ ଗୁଣ ହୋଇପାରେ। ଏହା ସହିତ ଚାଷୀଙ୍କ ଅନେକ ମାସର ଅପେକ୍ଷା ମଧ୍ୟ ଶେଷ ହେବ। ବାସ୍ତବରେ ଆଜିକାଲି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଦ୍ୱାଦଶ କିସ୍ତି ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରେ। କେୱାଇସି ପ୍ରକ୍ରିୟା ଏବଂ କୃଷକଙ୍କର ଡାଟାବେସ୍ ଯାଞ୍ଚ ହେତୁ ଏଥର ପିଏମ୍ କିଷାନର ସହାୟତା ରାଶି ବିଳମ୍ବ ହେଉଛି। ରାଜଧାନୀ ଦିଲ୍ଲୀରେ ଆୟୋଜିତ ଷ୍ଟାର୍ଟ ଅପ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିପାରନ୍ତି। ଏହି ଲାଇଭ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶକୁ ସମ୍ବୋଧିତ କରିବାକୁ ଯୋଜନା କରୁଛନ୍ତି। ଏହିଭଳି ପରିସ୍ଥିତିରେ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିବା ସମ୍ଭାବନା ମଧ୍ୟ ବହୁତ ରହିଛି। ପିଏମ୍ କିଷାନର ଅଫିସିଆଲି ୱେବସାଇଟରୁ କେୱାଇସି ସମୟସୀମା ହଟାଇବା ପରେ ଆଉ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ହୋଇନାହିଁ। ପ୍ରକାଶ ଯେ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯେଉଁଥିପାଇଁ ଶେଷ ତାରିଖ ଅଗଷ୍ଟ 31 ତାରିଖରେ ସ୍ଥିର କରାଯାଇଥିଲା। ବର୍ତ୍ତମାନ ସମୟସୀମା ହଟାଇବା ପରେ କୃଷକମାନଙ୍କୁ କେୱାଇସି ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ପରାମର୍ଶ ଦିଆଯାଉଛି, ଯାହା ଦ୍ୱାଦଶ କିସ୍ତି ସ୍ଥାନାନ୍ତରଣରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯଥାଶୀଘ୍ର କେୱାଇସି ପ୍ରକ୍ରିୟା ସମାପ୍ତ କରିବା ପରେ ଆପଣ ନିଶ୍ଚିତ ହୋଇ ଦ୍ୱାଦଶ କିସ୍ତିର ଲାଭ ନେଇପାରିବେ। ଏଠାରେ ଆପଣମାନଙ୍କର ନାମ ଯାଞ୍ଚ କରନ୍ତୁ। ପିଏମ୍ କିଷାନ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନଙ୍କୁ ମନେ ରଖିବାକୁ ହେବ ଯେ ପିଏମ୍ କିଷାନର ହିତାଧିକାରୀ ତାଲିକା କ୍ରମାଗତ ଭାବରେ ଅପଡେଟ୍ ହେଉଛି। ଏହି ତାଲିକାରୁ ଲକ୍ଷ ଲକ୍ଷ କୃଷକଙ୍କୁ ବାଦ୍ ଦିଆଯାଉଛି, ଯେଉଁ କାରଣରୁ ବର୍ତ୍ତମାନ ଏହି କୃଷକମାନେ ପିଏମ୍ କିଷାନର 6000 ଟଙ୍କା ଲାଭ ଉଠାଇ ପାରିବେ ନାହିଁ। ତେଣୁ ସମସ୍ତ କୃଷକମାନଙ୍କୁ ପିଏମ୍ କିଷାନ ହିତାଧିକାରୀ ତାଲିକାର 2022ରେ ସେମାନଙ୍କ ନାମ ଯାଞ୍ଚ କରିବାକୁ ପଡ଼ିବ, ଯାହାଫଳରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ପୋର୍ଟାଲକୁ ଯାଆନ୍ତୁ। ଏହାପରେ କୃଷକ ପୋର୍ଟାଲ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ମୂଳ ପୃଷ୍ଠା ଖୋଲିବା ମାତ୍ରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ବିବରଣୀ ପୂରଣ କରନ୍ତୁ ଏବଂ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହିପରି ହିତାଧିକାରୀ ତାଲିକା ପରଦାରେ ଖୋଲିବ। ଏଠାରେ କୃଷକମାନେ ସେମାନଙ୍କର ନାମ ଯାଞ୍ଚ କରିପାରିବେ। ନୂତନ କୃଷକମାନେ।